ମୋଦି ସରକାରଙ୍କର ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଜନବିରୋଧୀ କାର୍ଯ୍ୟକ୍ରମ ବିରୋଧରେ ଦେଶବ୍ୟାପୀ ପ୍ରତିବାଦ କେନ୍ଦ୍ରିୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ କରାଯାଇଥିବା ବେଳେ ଓଡ଼ିଶାର 6 ଗୋଟି କେନ୍ଦ୍ରିୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 8 ଘଣ୍ଟାରୁ 12 ଘଣ୍ଟା କାର୍ଯ୍ୟ ଦିବସକୁ ବାତିଲ କରିବା, କର୍ପୋରେଟ୍ ସପକ୍ଷବାଦୀ ଶ୍ରମ କୋଡକୁ ବାତିଲ କରିବା, କର୍ପୋରେଟ୍ ସପକ୍ଷବାଦୀ କୃଷକ ବିରୋଧୀ କୃଷି ବିଲ୍କୁ ପ୍ରତ୍ୟାହାର କରିବା, ଶ୍ରମିକ ଛଟେଇ ସେଥିପାଇଁ ଦେଶବ୍ୟାପୀ ବିରୋଧୀ ଓ ପ୍ରତିବାଦ କରିବା ସହ ମୋଦି ସରକାରଙ୍କର ଏପ୍ରକାର ଦେଶ ବିରୋଧୀ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ପ୍ରବଳ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଲୋକସଭାରେ ଏବଂ ରାଜ୍ୟସଭାରେ ଯେଭଳି ଭାବରେ ଅନାୟ ଭାବରେ କୃଷକମାନଙ୍କୁ ବିଲ୍ ପାସ୍ କଲେ, ତାକୁ ଆମେ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ତା ଛଡ଼ା ଦେଶର 62ଟି ଘରୋଇ ଉଦ୍ୟୋଗକୁ ଯେଭଳି ଶାଗ ମାଛ ଦରରେ ମୋଦି କର୍ପୋରେଟ୍ ହାତକୁ ବିକିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଭଳି ଭାବରେ ରେଳର ଘରୋଇକରଣ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଜି ଦାବି କରୁଛନ୍ତି। ଯଦି ମୋଦି ସରକାର ଯେଉଁ ରାଷ୍ଟ୍ରୀୟ ସମ୍ପତ୍ତି ବିକୁଛନ୍ତି ତାକୁ ବନ୍ଦ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ରାଜରାସ୍ତାରେ ଶ୍ରମିକ ସଂଗଠନମାନଙ୍କର ଆହୁରି ତୀବ୍ର ରହିବ। ଆଜି ସାରା ଭାରତବର୍ଷରେ ଦେଶବ୍ୟାପୀ ଏ ଯେଉଁ ଧର୍ମଘଟ ଡାକରା ଦିଆହେଇଛି, ପ୍ରତିବାଦ ଡାକରା ଦିଆହେଇଛି, ଆସନ୍ତା 25 ତାରିଖରେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଣ୍ଟି ଫାର୍ମର୍ସ ବିଲ୍କୁ ସଲିଡାରିଟି ଦେବା ପାଇଁ ଯାଉଛନ୍ତି ଏବଂ କୃଷକମାନଙ୍କ ଆନ୍ଦୋଳନରେ ଠିଆ ହେବେ। ଆଜି ହେଉଛି ତାର ଆହ୍ୱାନ। ସେଥିପାଇଁ ମୋଦି ସରକାର ସତର୍କ ରହିବା ଉଚିତ ଏବଂ ଏ ପ୍ରକାର ଜନବିରୋଧୀ ଏବଂ କୃଷକ ବିରୋଧୀ, ଶ୍ରମିକ ବିରୋଧୀ ନୀତିକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ଦେଶରେ ଗତକାଲି ଯେଭଳି ଅଗଣତାନ୍ତ୍ରିକ ଉପାୟରେ ବିରୋଧୀ ଦଳମାନଙ୍କର ଅନୁପସ୍ଥିତିରେ ଅଗଣତାନ୍ତ୍ରିକ ଉପାୟରେ ତିନୋଟି ଲେବର କୋଡ଼କୁ ଲୋକସଭାରେ ପାସ୍ କରାଯାଇଛି। ପୂର୍ବରୁ ୱେଜ୍ କୋଡ଼୍ ହେଇଥିଲା, ଏବେ health and safety code, industrial relation code, social security କୋଡ଼କୁ pass କରାଯାଇଛି ଏବଂ ଯେଉଁ 44ଟି ଆଇନ ଭାରତବର୍ଷର ଶ୍ରମିକ କର୍ମଚାରୀଙ୍କର ସ୍ୱାର୍ଥ ରକ୍ଷା କରୁଥିଲା, ତାକୁ ବାତିଲ କରାଯାଇଛି ଶ୍ରମିକ କର୍ମଚାରୀଙ୍କର ମତାମତ ନ ନେଇ ତା ବିରୁଦ୍ଧରେ ଏବଂ ରେଲୱେ, ବ୍ୟାଙ୍କ, ଡିଫେନ୍ସ ଇଣ୍ଡଷ୍ଟ୍ରିଜର ପ୍ରଭୃତି ବିଭିନ୍ନ ସରକାରୀ ଉଦ୍ୟୋଗକୁ ଘରୋଇକରଣ କରିବା। ଆଜି ଆଇନର ପରିବର୍ତ୍ତନ ହୋଇଗଲା ପରେ ଯେତେବେଳେ ବାଧ୍ୟବାଧକତା ନ ରହିବ, ଚାଷୀମାନେ ତାଙ୍କର ଅଧିକାର ହରାଇବେ ଏବଂ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଯେଉଁମାନେ ଚାଷ କରୁଥିଲେ, ସେମାନେ ପ୍ରାଇଭେଟ୍ କମ୍ପାନୀମାନଙ୍କର କମ୍ପାନୀରେ ଚାକିରି କରିବେ। ତେଣୁ ଚାଷୀ ଆଉ ଚାଷୀ ହେଇକି ରହିବନି, ଚାଷୀ ଚାଷୀ ଶ୍ରମିକ ହେଇଯିବ।
ଶ୍ରମିକ ସମର୍ଥନ କରି ରାଜ୍ୟସଭାର ବୟକଟ କରିବା କାହା ସ୍ୱାର୍ଥରେ? ନବୀନ ପଟ୍ଟନାୟକ ଜବାବ ଦିଅ, କାହା ସ୍ୱାର୍ଥରେ ଜବାବ ଦିଅ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।